କଟକ ରାଜେନ୍ଦ୍ର ନଗରସ୍ଥିତ ଆଜି କାଜିଡିହ ରାମେଶ୍ୱର ଶିବ ମନ୍ଦିର ପାଖରେ ଅଭିନବ ପ୍ରୟାସ ପରିବାର ତରଫରୁ ବାହାନଗାଠାରେ ଘଟିଥିବା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ଏକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିନବ ପ୍ରୟାସ ପରିବାର ପ୍ରମୁଖ ଉପଦେଷ୍ଟା ଶ୍ରୀ ଲଳିତ ରାୟ, ଶ୍ରୀ ବିଶ୍ୱଜିତ ଦାସ, ଶ୍ରୀ ରଘୁନାଥ ଦାସ, ଶ୍ରୀ ଦେଶଜ୍ୟୋତି ମହାନ୍ତି, ପ୍ରମୁଖ ଉପଦେଷ୍ଟା ଶ୍ରୀ ଦେବପ୍ରସନ୍ନ ଜେନା, ଡକ୍ଟର ବ୍ୟୋମକେଶ କାନୁନଗୋ, ସସ୍ମିତା ନାୟକ, ଶ୍ରୀମତୀ ନମିତା ମହାନ୍ତି, ସବିତା ଦାସ, ଶ୍ରୀ ଜଗନ୍ନାଥ ପାଢ଼ୀ, ଶ୍ରୀ ପ୍ରମୋଦ ବେହେରା, ବିଜୟ କୁମାର ଦାସ, ଉପଦେଷ୍ଟା ଶ୍ରୀ ପ୍ରବୀର କୁମାର ନାୟକ ଉପସ୍ଥିତ ଥିଲେ। ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା। ରିପୋର୍ଟ, ହର୍ଷିକା ମିଡିଆ।
ବାହାନଗାଠାରେ ଯେଉଁ ମର୍ମନ୍ତୁଦ ସଡ଼କ ରେଳ ଦୁର୍ଘଟଣା ହେଲା, ଏଥିରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କ ପାଇଁ ଆଜି ଅଭିନବ ପ୍ରୟାସ ପରିବାର ତରଫରୁ ଏକ ଦୀପଦାନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଲା। ଏହା ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ପରିବାରର ସମସ୍ତ ସଦସ୍ୟ ଏଠାରେ ଦଣ୍ଡାୟମାନ ହେଇଛନ୍ତି, ଦୀପଦାନ କରିଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ଯେଉଁମାନେ ବି ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଅମରାତ୍ମା ଶାନ୍ତି ପାଉ ଏବଂ ଯେଉଁମାନେ ଆଘାତ ହେଇଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ସେମାନେ କିଭଳି ଭାବରେ ଶୀଘ୍ର ସୁସ୍ଥ ହୋଇ ନିଜର ଘରକୁ ଫେରନ୍ତୁ ଏବଂ ଯେଉଁମାନଙ୍କୁ ତାଙ୍କର ଘର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି ସେମାନଙ୍କୁ କିଭଳି ତାଙ୍କର ପରିଚୟ ମିଳୁ ଏବଂ ସେମାନେ ଯାଇ ତାଙ୍କର ନିଜ ଘରେ ଅବସ୍ଥାପିତ ହୁଅନ୍ତୁ, ଏହା ହିଁ ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ମାତା, ଆଜି ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ଶୋକସଭା, ବାହାନଗା ବାଲେଶ୍ୱରଠାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ 288 ଜଣଙ୍କ ଜୀବନ, ମୂଲ୍ୟବାନ ଜୀବନ ପ୍ରାଣ ହରାଇଛନ୍ତି, ଯେଉଁ ବିଶ୍ୱ ଆଜି ମାନେ ଦୁଃଖରେ ଆତଙ୍କିତ। ଆଉ ଯେଉଁମାନେ ପ୍ରାୟ ଶତାଧିକରୁ ଉର୍ଦ୍ଧ୍ୱ ସେମାନେ ଯେଉଁମାନେ ଆଘାତ ପାଇ, ଗୁରୁତର ଆଘାତ, ସେମାନେ ତୁରନ୍ତ କେମିତି ସୁସ୍ଥ ହୋଇ ଫେରନ୍ତୁ, ଏତିକି ଆମ ଅଭିନବ ପ୍ରୟାସ ତରଫରୁ ନିବେଦନ କରାଯାଉଛି। ତାଙ୍କ ଦୁଃଖକୁ ଲାଘବ କରିବା ପାଇଁ ଅମର ଆତ୍ମା କେମିତି ଶାନ୍ତି ରହୁ, ଏତିକି ଅଭିନବ ପ୍ରୟାସ ତରଫରୁ, ଆମ କମିଟି ତରଫରୁ ଏତିକି ଆମେ ପରିବାର ଶାନ୍ତି ରହୁ, ତାଙ୍କର ସୁସ୍ଥ।